ସଜନା ଶାଗରେ ଆଜି ଗୋଟେ ଏମିତି ନୂଆ ରେସିପିଟେ ବନେଇଲି ଯେ କଢ଼େଇ ପୋଛିକି ସବୁ ଖିଆ ହେଇଗଲା। ସଜନା ଶାଗ ଟିକେ ଖାଇବାକୁ ସ୍ୱାମୀଙ୍କୁ କେତେ ଦିନରୁ କହିଲିଣି, କିନ୍ତୁ ସେ ଯେବେ ବି ପରିବା ଆଣିବାକୁ ଯାଉଛନ୍ତି, ଶାଗ ତାଙ୍କୁ ମିଳୁନି। ଆଜି ଶନିବାର ସକାଳୁ ସକାଳୁ ମୋତେ କହୁଛନ୍ତି, ଆଜି ତମ ପାଇଁ ମୁଁ ସଜନା ଶାଗ ଆଣିବି। ମୁଁ ତାଙ୍କୁ କହିଲି, ଶାଗ ତ ମିଳୁନି, କୋଉଠୁ ଆଣିବ? ସେ କହୁଛନ୍ତି, ଏଇଠି ଆମ ଘର ପାଖରେ ସଜନା ଶାଗ ଗଛ ଅଛି, ଆଜି ସେଇଠୁ ମୁଁ ମୋ ନିଜ ହାତରେ ତୋଳିକି ତୁମ ପାଇଁ ଆଣିବି। ତମେ ମୋ ପଛେ ପଛେ ଆସ ଆଉ ଦେଖ ମୁଁ କେମିତି ଶାଗ ଆଣୁଛି। ଏତେ ବଡ଼ ଗଛରେ କଅଁଳ ଛଞ୍ଚନିଆ ଶାଗ ଗୁଡ଼ାକୁ ସବୁ ଦେଖିକି ଲୋଭ ତ ଲାଗୁଛି। ସ୍ୱାମୀ ଶାଗ ତୋଳି ମୋ ହାତକୁ ଦେଲେ ଆଉ କହିଲେ, ନିଅ, ଏଇ ସଜନା ଶାଗରେ ଆଜି ଗୋଟେ କିଛି ବଢ଼ିଆ ରେସିପିଟେ ବନାଅ। ଚାଲନ୍ତୁ ବନେଇବା ସଜନା ଶାଗ ସାରୁ ଆଳୁ ବେସର ତରକାରୀ। ପ୍ରଥମେ ତ ଶାଗ ଗୁଡ଼ାକୁ ଭଲସେ ଦେଖିକି ବାଛିଦେଲି। ତାପରେ କଡ଼େଇରେ କିଛି ତେଲ ଦେଇ ଆଳୁ ଆଉ ସାରୁକୁ ଭାଜିକି ବାହାର କରିଦେବା। ତାପରେ ସେଥିରେ ଆଉ ଅଳ୍ପ ତେଲ ନେଇଯିବା, ପଞ୍ଚ ଫୁଟଣ ଦେଇ ମସଲା ପକେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମସଲାକୁ ବଢ଼ିଆ ସେ କଷେଇଦେବା। ପୂର୍ବରୁ ଭାଜିକି ରଖିଥିବା ପରିବାକୁ ଦେଇ ଆଉ 2 ମିନିଟ୍ କଷେଇକି ପାଣି ଦେଇଦେବା। ପରିବା ଭଲ ଭାବରେ ସିଝିଯିବା ପରେ ଶେଷରେ ଧୋଇକି ରଖିଥିବା ସଜନା ଶାଗ ପକେଇକି ଆଉ 2 ମିନିଟ୍ ଫୁଟେଇଦେବା। ରେଡି ହେଇଗଲା ଆମର ସଜନା ଶାଗ ବେସର ତରକାରୀ। ଗରମ ଗରମ ଶାଗ ତରକାରୀରେ କଞ୍ଚା ଲଙ୍କା ଚକଡ଼ିକି ଖାଇବାର ଯୋଉ ମଜା, ଓହୋ ହୋ! ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ